महातेजाय धीमहि तन्नो सूर्य प्रचोदयात्।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଙ୍କୁ ଆବାହନ କରି ଆସନ୍ତୁ ଆରମ୍ଭ କରିବା ଆମର ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର ଅନ୍ୟ ଏକ ନୂତନ ଅଧ୍ୟାୟ। ଶ୍ରୀ ଗୁରୁ ହେଲେ ଭାବଗ୍ରାହୀ, ଭକ୍ତ ପ୍ରାଣ, ଭକ୍ତ ପାଇଁ ହିଁ ଗୁରୁଙ୍କ ଜୀବନ ଧାରଣ କରିଥାନ୍ତି। ସଦ୍ଗୁରୁ ହେଲେ ଶ୍ରୀ ହରିଙ୍କ କୃପାରୂପ ଓ ଗୁରୁରାଜ। ସେ କରୁଣାର ବିଗ୍ରହ, ଗୁଣାତୀତ ସଗୁଣ ସ୍ଥିତିର ସେ ନିର୍ଗୁଣ। ବସ୍ତୁତଃ ଶ୍ରୀ ଗୁରୁ ଓ ଈଶ୍ୱର ଏକ ଓ ଅଭିନ୍ନ। ଶ୍ରୀ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱର କୃପା କଲେ ସଦ୍ଗୁରୁଙ୍କ ସଙ୍ଗତି ପ୍ରାପ୍ତ ହୁଏ। ଆସନ୍ତୁ କିଛି ସମୟ ସବୁକିଛି ଭୁଲି ସେହି ଗୁରୁଙ୍କର ଭାଗବତ ଶୁଣିବା।
ଓମ୍କାରं ବିନ୍ଦୁସଂୟୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନଃ। କାମଦं ମୋକ୍ଷଦं ଚୈବ ଓମ୍କାରାୟ ନମୋ ନମଃ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦବିଧାୟିନେ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ମହାନ ସୁଫି ସନ୍ଥଗଣ ପ୍ରଭୁ ଧ୍ୟାନେ ଥାନ୍ତି ଲୀନ, ଧରାରେ ଥାଇ ବି ବିରକ୍ତ ପ୍ରଭୁ ଶକ୍ତିରେ ଶକ୍ତିବନ୍ତ। ପ୍ରେମ ଉତ୍କର୍ଷର କାରଣେ ଜୀବ ଚାଲେ ଜନ୍ମ ମରଣେ, ପ୍ରଭୁଙ୍କ ସାଥେ ହେଲେ ପ୍ରୀତି ପ୍ରେମ ଲଭଇ ଶ୍ରେଷ୍ଠ ସ୍ଥିତି। ପ୍ରଭୁଙ୍କ ସାଥେ ହେଲେ ପ୍ରୀତି ପ୍ରେମ ଲଭଇ ଶ୍ରେଷ୍ଠ ସ୍ଥିତି।
ବିଭିନ୍ନ ପ୍ରକାର ଭକ୍ତମାନେ ପ୍ରଭୁଙ୍କୁ ଖୋଜୁଥାନ୍ତି, ପ୍ରଭୁଙ୍କ ପ୍ରତି ଧ୍ୟାନମଗ୍ନ ହୋଇଥାନ୍ତି, ପ୍ରଭୁଙ୍କର ଅନୁସନ୍ଧାନ କରୁଥାନ୍ତି। ସେମାନଙ୍କୁ ପ୍ରଭୁ ଲୀନ କୁହାଯାଏ, ପ୍ରଭୁ ପାଗଳ କୁହାଯାଏ, ପ୍ରଭୁ ମତ୍ତ କୁହାଯାଏ, ପ୍ରଭୁ ମଗ୍ନ କୁହାଯାଏ। ମହାନ ମହାନ ସୁଫି ସନ୍ଥମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କ ଧ୍ୟାନରେ ସଦାସର୍ବଦା 24 ପ୍ରହର ମଧ୍ୟ ଲୀନ ହୋଇଥାନ୍ତି। ଶୟନେ ସପନେ ଜାଗରଣେ ସେମାନେ ପ୍ରଭୁଙ୍କ ଠାରେ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। ଏମାନଙ୍କୁ ପ୍ରଭୁ ପାଗଳ ବୋଲି କୁହାଯାଏ। ଏମାନେ କେତେବେଳେ ସୃଷ୍ଟିକୁ ଖୋଜନ୍ତିନି, ଏମାନେ ସର୍ବଦା ସ୍ରଷ୍ଟାକୁ ହିଁ ଖୋଜିଥାନ୍ତି। ଏମାନେ ପୃଥିବୀ ମଧ୍ୟରେ ବାସ କରୁଥାନ୍ତି, କିନ୍ତୁ ବୈରାଗୀ ଭାବ ଧାରଣ କରିଥାନ୍ତି, ବିତରାଗୀ ହୋଇଥାନ୍ତି। ସମସ୍ତଙ୍କ ମଧ୍ୟରେ ଥାଇ ମଧ୍ୟ ସମସ୍ତଙ୍କ ସହିତ ସଂଯୁକ୍ତ ହୋଇନଥାନ୍ତି। ଏମାନେ କେବଳ ବ୍ରହ୍ମ ଚେତନାରେ ସଂଯୁକ୍ତ ହୋଇଥାନ୍ତି ଓ ଈଶ୍ୱରଙ୍କ ସହିତ ସଦାସର୍ବଦା ଚେତନାଯୁକ୍ତ ହୋଇ ରହିଥାନ୍ତି। ଏମାନେ ପ୍ରଭୁଙ୍କର ଶକ୍ତିରେ ଶକ୍ତିବନ୍ତ ହୋଇଥାନ୍ତି। ଏମାନଙ୍କର ଭକ୍ତି ହିଁ ଏମାନଙ୍କର ଶକ୍ତି ରୂପେ ପ୍ରତିପାଦିତ ହୋଇଥାଏ। ଏମାନେ କୌଣସି ସାଧନା କରନ୍ତିନି, ଏମାନେ ଆପେ ଆପେ ସିଦ୍ଧିଲାଭ କରିଥାନ୍ତି। ଏମାନେ ଭକ୍ତି ଓ ପବିତ୍ର ପ୍ରେମର ଶୁଦ୍ଧ ନିଦର୍ଶନ ସ୍ୱରୂପ। ଏହିପରି ପ୍ରେମର ଯେତେବେଳେ ଉତ୍କର୍ଷ ହୋଇଥାଏ, ଭକ୍ତଟି ଜନ୍ମ ମରଣ ଚକ୍ର ଭିତରେ ପଡ଼ିଥାଏ। ଭାବ ସମ୍ପର୍କ ମଧ୍ୟରେ ରହି ଭକ୍ତଟିଏ ଜନ୍ମ ମରଣ ଆଡ଼କୁ ବାରମ୍ବାର ଧାବିତ ହୋଇଥାଏ। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ସାଥେ ଭାବ ସମ୍ପର୍କ ଯୋଡ଼ିଥାଏ, ପ୍ରଭୁଙ୍କ ସାଥେ ପ୍ରୀତି ସମ୍ବନ୍ଧ ଯୋଡ଼ିଥାଏ, ସେତେବେଳେ ତାର ଭାବ, ତାର ପ୍ରେମ ଶ୍ରେଷ୍ଠ ସ୍ଥିତିକୁ ଲାଭ କରିଥାଏ, ଶ୍ରେଷ୍ଠ ଅବସ୍ଥାକୁ ଲାଭ କରିଥାଏ। ପ୍ରକୃତ ପ୍ରେମର ପରିଭାଷାକୁ ସେ ବୁଝିପାରିଥାଏ ଓ ସେ ମଧ୍ୟ ପ୍ରଭୁ ପାଗଳ ହୋଇ ଧୀରେ ଧୀରେ ପ୍ରଭୁମତ୍ତ ପ୍ରଭୁଲୀନ ଅବସ୍ଥାକୁ ପ୍ରାପ୍ତ କରିଥାଏ ଓ ଶେଷରେ ସମାଧି ଅବସ୍ଥାକୁ ଆସିଥାଏ।
ପ୍ରେମର ଯେ ଅନେକ ରୂପ, ସବୁ ରୂପ ନୁହେଁ ନିଷ୍ପାପ। ଭକ୍ତିରୁ ମିଳେ ସମ୍ପୂର୍ଣ୍ଣତା, ଅନ୍ୟ ଭାବରୁ ଅପୂର୍ଣ୍ଣତା।
ନର ଚୈତନ୍ୟ ଯେ ଜାଗ୍ରତ, ତେଣୁ ହୁଏ ସେ ପ୍ରଭୁ ଭକ୍ତ। ପଶୁର ଚେତନା ଯେ ସୁପ୍ତ, ଜାଣେ ନା ପ୍ରଭୁଙ୍କ ଅସ୍ତିତ୍ୱ। ପଶୁର ଚେତନା ଯେ ସୁପ୍ତ, ଜାଣେ ନା ପ୍ରଭୁଙ୍କ ଅସ୍ତିତ୍ୱ, ଜାଣେ ନା ପ୍ରଭୁଙ୍କ ଅସ୍ତିତ୍ୱ, ଜାଣେ ନା ପ୍ରଭୁଙ୍କ ଅସ୍ତିତ୍ୱ।
ସାଧାରଣତଃ ପ୍ରେମର ବହୁତ ରୂପ ଥାଏ। ସାଂସାରିକ ପ୍ରେମ ଥାଏ, ପୁଣି ଐଶ୍ୱରିକ ପ୍ରେମ ଥାଏ। ସାଂସାରିକ ପ୍ରେମରେ ଭକ୍ତଟି ତାର ସମ୍ପର୍କୀୟମାନଙ୍କ ସହିତ, ପିତା, ମାତା, ଭ୍ରାତା, ଭଗ୍ନୀ, କନ୍ୟା, ପୁତ୍ର ସମସ୍ତଙ୍କ ସହିତ ସାଂସାରିକ ପ୍ରେମରେ ଥାଏ। କିନ୍ତୁ ଐଶ୍ୱରିକ ପ୍ରେମ ଯାହା ସମ୍ପୂର୍ଣ୍ଣ ଶୁଦ୍ଧ, ଯାହା ନିଷ୍ପାପ, ଯେଉଁଥିରେ ଆବିଳତା ନଥାଏ, ଯାହା କଳୁଷିତ ନୁହେଁ, ଯେଉଁ ପ୍ରେମ ସମ୍ପର୍କର ଅସ୍ତିତ୍ୱ ଥାଏ, ଯେଉଁ ପ୍ରେମ ସମ୍ପର୍କ ଭକ୍ତ ସହିତ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଥାଏ, ସେହି ପ୍ରେମ ସମ୍ପର୍କକୁ ପ୍ରେମ ଭକ୍ତି ବୋଲି କୁହାଯାଏ। ପ୍ରେମ ଭକ୍ତି ହେଉଛି ଈଶ୍ୱରଙ୍କ ପ୍ରତି ଶୁଦ୍ଧ ଭକ୍ତି, ଯେଉଁ ଭକ୍ତି ନିଷ୍ପାପ, ଯେଉଁ ଭକ୍ତି ନିଷ୍କାମ, ଯେଉଁ ଭକ୍ତି ନିଃସର୍ତ୍ତ ଭାବେ କରାଯାଇଥାଏ, ସେହି ଭକ୍ତିରୁ ଭକ୍ତକୁ ସମ୍ପୂର୍ଣ୍ଣତା ମିଳିଥାଏ। ଅନ୍ୟ ସବୁ ଭକ୍ତିରୁ ଭକ୍ତକୁ ପ୍ରାୟତଃ କୌଣସି ବସ୍ତୁ ମିଳିନଥାଏ ବା ଭକ୍ତଟି ତ୍ୟାଗ କ'ଣ ଜାଣିନଥାଏ। କିନ୍ତୁ ଯେଉଁ ଭକ୍ତି ସେ ଈଶ୍ୱରଙ୍କ ପ୍ରତି କରିଥାଏ, ଈଶ୍ୱର ସେହି ଭକ୍ତିର ପ୍ରତିବଦଳରେ ସମ୍ପୂର୍ଣ୍ଣତା ପ୍ରାପ୍ତି କରେଇଥାନ୍ତି ଭକ୍ତକୁ। ସେହି ଭକ୍ତି ଭକ୍ତକୁ କର୍ମ ଦିଏ, ଭକ୍ତକୁ ଜ୍ଞାନ ଦିଏ, ଭକ୍ତକୁ ତ୍ୟାଗ ଦିଏ, ଭକ୍ତକୁ ବୈରାଗ୍ୟ ଦିଏ, ଭକ୍ତକୁ ସହିଷ୍ଣୁତା ଭାବ ଦିଏ, ଭକ୍ତକୁ କ୍ଷମା, ଭକ୍ତ ମଧ୍ୟରେ କ୍ଷମାଗୁଣ ଜାଗ୍ରତ କରାଏ, ସବୁ ପ୍ରକାର ସଦ୍ଗୁଣର ଅଧିକାରୀ କରାଇଥାଏ ସେହି ଭକ୍ତି। ମୁକ୍ତି ପଥର ଯାତ୍ରୀ କରାଇ ମୋକ୍ଷପ୍ରାପ୍ତ କରାଇଥାଏ ସେ ଭକ୍ତି। ସେହି ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି, ପ୍ରେମା ଭକ୍ତି ବା ରାଗାନୁରାଗ ଭକ୍ତି। ସେହି ଭକ୍ତି ଯେତେବେଳେ ପ୍ରାପ୍ତ ହୋଇଥାଏ, ଭକ୍ତଟି ସେ ଈଶ୍ୱରଙ୍କୁ ମଧ୍ୟ ପାଇଥାଏ। ଏହି ଭକ୍ତି କେବଳ ନରଚେତନା ଯାଏ ସମ୍ଭବ ଥାଏ। ନରଚେତନା ସର୍ବଦା ଜାଗ୍ରତ ଥାଏ, ନରଚେତନା ସର୍ବଦା ଉତ୍ତରିତ ଥାଏ। ତେଣୁ ଗୋଟିଏ ମନୁଷ୍ୟ ହିଁ ପ୍ରଭୁ ଭକ୍ତ ବନିପାରେ। ନରଚେତନାକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ଚେତନା ଅଛି, ତାହା ସବୁ ନିମ୍ନ ଚେତନାଯୁକ୍ତ। ପଶୁର ପକ୍ଷୀଙ୍କର ଚେତନା ସୁପ୍ତ, ସେମାନେ ଇତର ପ୍ରାଣୀ, ସେମାନଙ୍କର ଚେତନା ନିମ୍ନ ଚେତନାଯୁକ୍ତ ଓ ସେମାନେ କ୍ରମବିକାଶ ଲାଭ କରି ମନୁଷ୍ୟର ଚେତନା ସହିତ ଯାକେ ପହଞ୍ଚିଥାନ୍ତି। ତେଣୁ ସେମାନେ ପଶୁ ପକ୍ଷୀମାନେ, ଇତର ପ୍ରାଣୀମାନେ, କୀଟ ପତଙ୍ଗମାନେ ପ୍ରଭୁଙ୍କର ଅସ୍ତିତ୍ୱ କ'ଣ ଜାଣନ୍ତି ନାହିଁ। କିନ୍ତୁ ମନୁଷ୍ୟ ଯେହେତୁ କ୍ରମବିକାଶ ଲାଭ କରି ମନୁଷ୍ୟ ପଦରେ ଅଧିଷ୍ଠିତ ହୋଇଥାଏ, ତେଣୁ ମନୁଷ୍ୟର ପ୍ରଭୁ ଭକ୍ତି ଥାଏ ଓ ମନୁଷ୍ୟ ଈଶ୍ୱର କ'ଣ ଜାଣିପାରେ, ଈଶ୍ୱର କ'ଣ ଖୋଜିପାରେ ଓ ସର୍ବଶେଷରେ ନିଜର ସାଧନା ବଳରେ ସେ ଈଶ୍ୱରଙ୍କୁ ପ୍ରାପ୍ତ କରିଥାଏ ଓ ଈଶ୍ୱର ପଦରେ ଅଧିଷ୍ଠିତ ହୋଇଥାଏ। ଏହିପରି ଭାବରେ ଗୋଟିଏ ସାଧାରଣ ମଣିଷ ନର ସ୍ଥିତିରୁ ନାରାୟଣ ସ୍ଥିତିକୁ ଉତ୍ତୀର୍ଣ୍ଣ ହୋଇଥାଏ, ଉତ୍ତରଣ ହୋଇଥାଏ।
ଜୟ ଶ୍ରୀ ଗୁରୁଦେବ। ସଦ୍ଗୁରୁଙ୍କର ଧରାବତରଣ ସମସ୍ତ ବ୍ରହ୍ମାଣ୍ଡ ପାଇଁ ଏକ ବରଦାନ ସଦୃଶ। ସେ ଈଶ୍ୱରଙ୍କ ଆତ୍ମା, ତାଙ୍କର କ୍ରିୟାଶୀଳ ରୂପ। ପ୍ରତ୍ୟେକ ଭକ୍ତକୁ ସେ ଜ୍ଞାନ, ଭକ୍ତି, ବିବେକ, ବୈରାଗ୍ୟ ଶିକ୍ଷା ପ୍ରଦାନ କରି ଆତ୍ମାନୁଭୂତି କରାଇଥାନ୍ତି। ସେହି ସଦ୍ଗୁରୁଙ୍କ ଶ୍ରୀଚରଣରେ ଆମର କୋଟି କୋଟି ପ୍ରଣାମ। ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଶ୍ରୀ ଗୁରୁଦେବ।